ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। SSP Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଦୈନିକ କିସମିସ୍ ଖାଇବା ଦ୍ୱାରା ଶରୀରକୁ ମିଳେ ଏହି ଫାଇଦା। ବିଶ୍ୱାସ ହେଉନାହିଁ ଯଦି ଅଭ୍ୟାସ କରି ଦେଖନ୍ତୁ। ସାଧାରଣତଃ ଡାକ୍ତରମାନେ କିସମିସ୍ ଭିଜା ଖାଇବାକୁ ପରାମର୍ଶ ଦେଇଥାନ୍ତି, କାରଣ କିସମିସରେ ଆଇରନ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍ ଏବଂ ଫାଇବର ଇତ୍ୟାଦି ଭରପୁର ମାତ୍ରାରେ ରହିଥାଏ। ଏତଦ୍ ବ୍ୟତୀତ କିସମିସ୍ ଖାଇବା ଯୋଗୁଁ ଆମ ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ବିଶେଷ ସହାୟକ ହୋଇଥାଏ। ଆଉ ଯଦି ଆପଣ ଥଣ୍ଡା ଦିନରେ ଭିଜା ଯାଇଥିବା କିସମିସ୍ ଖାଆନ୍ତି, ତେବେ ଏହା ଆପଣଙ୍କ ଶରୀରକୁ ତାହାର ଦୁଇଗୁଣା ଫାଇଦା ଦେବ। ଏବେ ଆସନ୍ତୁ ଜାଣିବା ଏହାର ଫାଇଦା ବିଷୟରେ। ଉଭୟ ହାଇ ଓ ଲୋ ବ୍ଲଡ଼ ପ୍ରେସର ବା ଉଚ୍ଚ ଓ ନିମ୍ନ ରକ୍ତଚାପ ଲାଗି ଅତ୍ୟନ୍ତ ଲାଭକାରୀ ଅଟେ କିସମିସ୍। ଯଦି ଆପଣଙ୍କର BP ଅର୍ଥାତ୍ ବ୍ଲଡ଼ ପ୍ରେସର ଉଚ୍ଚ ବା ନିମ୍ନ ରହୁଥାଏ, ତେବେ ଆପଣଙ୍କ ଲାଗି ଏହା ବିଶେଷ ଫଳପ୍ରଦ ଅଟେ, କାରଣ କିସମିସରେ ପୋଟାସିୟମର ମାତ୍ରା ଅଧିକ ରହିବା କାରଣକୁ ଏହା ଶରୀରରେ ଲବଣର ମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ହଜମ କ୍ରିୟାରେ ସହାୟତା କରିଥାଏ କିସମିସ୍। କିସମିସ୍ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଦୂରେଇବା ସହିତ ହଜମ କ୍ରିୟା ସୁରୁଖୁରୁରେ ହୋଇଥାଏ। ହାଡ଼କୁ ମଜବୁତ ରଖିଥାଏ କିସମିସ୍। ସାଧାରଣତଃ ଭିଜା କିସମିସ୍ ଖାଇବା ଯୋଗୁଁ ହାଡ଼ ଶକ୍ତ ହୋଇଥାଏ। ଭିଟାମିନ୍ ଏ ଏବଂ ବିଟା କ୍ୟାରୋଟିନରେ ଭରପୁର ହୋଇଥିବା କିସମିସ୍ ସେବନ ଯୋଗୁଁ ଦୃଷ୍ଟିଶକ୍ତି ତୀକ୍ଷ୍ଣ ହୋଇଥାଏ। ରକ୍ତହୀନତା ସମସ୍ୟା କିସମିସ୍ ସମାଧାନ କରିଥାଏ। କିସମିସରେ ଆଇରନ୍ ରହିଥିବା କାରଣରୁ ଏହାର ସେବନ ଯୋଗୁଁ ବ୍ୟକ୍ତି ଏନିମିଆ ସମସ୍ୟା ଠାରୁ ବଞ୍ଚିଥାଏ। ଏହା ସହିତ ଏଥିରେ ରହିଥିବା ଭିଟାମିନ୍ ବି କମ୍ପ୍ଲେକ୍ସ ଯୋଗୁଁ ବ୍ୟକ୍ତି ଏଠାରେ ଦେଖାଯାଉଥିବା ହାଇପରଟେନସନ୍ ସହିତ ଲଢ଼ିବାରେ।